ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି ପୁରୀ ଡିଷ୍ଟ୍ରିକ୍ଟର। ଏ ଯେଉଁ ଆପଣ ସିଭିୟର ସାଇକ୍ଲୋନ୍ ଫନି ଯୋଗୁରୁ entire Puri is devastated. Puri town mostly affected, ଆଉ ସବୁ ଯାକ ବ୍ଲକ୍ ଯେଉଁଠିକି ଆମର ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିପାରିନି। ପ୍ରଥମ ପ୍ରାୟୋରିଟି ଥିଲା ଆମର ରୋଡ଼ ନେଟୱାର୍କ, ଯେଉଁଟାକି 24 ଆୱାର୍ସ ଭିତରେ ମେଜର ରୋଡ଼ ନେଟୱାର୍କ କ୍ଲିୟର ହେଲାଣି। NH is through from Bhubaneswar to Puri ଏବଂ ସବୁ ODRAF, NDRF, fire services ଲାଗିଛନ୍ତି। ପ୍ରଥମ restoration of the communication link, then ଆମର ଇମିଡ଼ିଏଟଲି ଯେଉଁ ସିଟି ଭିତରର ଯେଉଁ ସାନିଟେସନ୍, ଡ୍ରିଙ୍କିଂ ୱାଟର, ଆ ଉପରେ ଫୋକସ୍ ରହିଛି। ଆଉ ବିଭିନ୍ନ ଇଣ୍ଟିରିୟର ପକେଟ୍ସ ରୋଡ଼୍ସ ବି ସେଗୁଡ଼ାକ ଆରମ୍ଭ ହେଇଗଲାଣି କି ଆପଣ cleaning of the trees, cutting of the trees, so that link establish ହେଲେ ଆମର ରିଲିଫ୍ ଆଡ଼ମିନିଷ୍ଟ୍ରେସନ୍ ହେବ। ଟାଉନ୍ ଭିତରେ ଯେଉଁମାନଙ୍କ ବିଭିନ୍ନ ସେଲ୍ଟରରେ ପାଖାପାଖି 15,000 ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି। ହସ୍ପିଟାଲ, ମେଜର ହେଲ୍ଥ ଇନଷ୍ଟିଟ୍ୟୁସନ୍, ସେଠି ବି ରିଷ୍ଟୋରେସନ୍ ଆପଣ drinking water facilities, other health services, ସେଇଟା ଉପରେ ଚାଲିଛି, ଫୋକସ୍ ଚାଲିଛି। ଆମେ ବର୍ତ୍ତମାନ ଆମର requirement for the entire district, ଯେହେତୁ କମ୍ୟୁନିକେସନ୍ ଲିଙ୍କ୍ ନାହିଁ, ୱାୟାରଲେସ୍ ମାଧ୍ୟମରେ ଏସ୍ଆର୍ସିଙ୍କୁ ମାଗୁଛୁ। ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ରିଷ୍ଟୋରେସନ୍ କିଭଳି ଭାବରେ କରାଯିବ। ଇଲେକ୍ଟ୍ରିସିଟି କନେକ୍ସନ୍ ମେଜର ଆପଣଙ୍କର ଡ୍ୟାମେଜ୍ ହେଇଛି, all 232 kV, 11 kV ସବୁ ଲାଇନ୍ ଡ୍ୟାମେଜ୍ ହେଇଛି, ଯେଉଁଟାକି ମ୍ୟାସିଭ୍ ରିଷ୍ଟୋରେସନ୍ ଦରକାର। ସେଥିପାଇଁ ସ୍ପେୟାର୍ସ ଆଉ ବିଭିନ୍ନ ଟେକ୍ନିକାଲ୍ ମ୍ୟାନ୍ ପାୱାର ପାଇଁ କୁହାଯାଇଛି ଏବଂ ଆର୍ ଆଣ୍ଡ ବିର ଯେଉଁ ଇନଷ୍ଟିଟ୍ୟୁସନ୍ ଯାହା ସବୁ ହେଇଛି, ତା ପାଇଁ ବି ତାର ଆସେସମେଣ୍ଟ କରାଯାଉଛି। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି କିଭଳି ନର୍ମାଲସି ଫେରିବ। କ୍ୟାଜୁଆଲିଟି ଏପର୍ଯ୍ୟନ୍ତ ପୁରା ରିପୋର୍ଟ ଆସିନି, କିନ୍ତୁ ସାକ୍ଷୀଗୋପାଳ, ସତ୍ୟବାଦୀରେ ସାତଟି। ସେମାନେ ସାଇକ୍ଲୋନ୍ ଟାଇମ୍ରେ ଯାଇକରି ଲୋଭରେ ନଡ଼ିଆ ଗୋଟା ଗୋଟି କରୁଥିଲେ, ଗଛରୁ ଆମ୍ବ ତୋଳୁଥିଲେ, ସେଇ ପାଇଁ ହେଇଛି। ଅଦରୱାଇଜ୍ ଆମେ ଇଭାକୁଏସନ୍ 1,30,000 ଲୋକକୁ ଇଏ ଏରିଆକୁ ଆଣିଛୁ।